Hi friends, good morning, welcome to my channel. ଆଜିର ବ୍ଲଗ୍ଟା ମୋର ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଇଛି। ଟାଇମ୍ ଏବେ 10ଟା ହେଇଛି ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି। ସକାଳୁ ଖରା ହେଉଥିଲା ବହୁତ ଜୋରେ, ହଠାତ୍ ଏତେ ଜୋରସେ ବର୍ଷା ହେଲା। ଝିଅ ତା ବାପାଙ୍କ ସହିତ ଯାଇଥିଲା ମସରୁମ୍ ଆଣିବା ପାଇଁ ଆଉ ସେଠି ବହୁତ ଜୋରରେ ବର୍ଷା ହେଲା। ମୁଁ ଏଇଠି ରୋଷେଇ ଷ୍ଟାର୍ଟ କରିଦେଲିଣି ଆଉ ମୋର ଭାତ ଏଇଠି ବସିଛି ଆଉ ଏପଟେ ଡାଲି ବସେଇଛି। ଆଉ ଏଠି ମୁଁ ମସରୁମ୍କୁ କାଟିକି ତାକୁ ହଳଦୀ ପକେଇକି ଟିକେ ସମୟ ପାଇଁ ରଖିଛି। ପାଣି ଦେଇକି 15ରୁ 20 ମିନିଟ୍ ମୁଁ ରଖିବି ତାକୁ। ତାପରେ ଆଉ ଥରେ ଭଲସେ ଦୁଇ ତିନି ଥର ଧୋଇଦେବି, ତାପରେ ତାକୁ କୁକ୍ କରିବି। ଆଜି ମୋର ତିନିଟା ଅପରାଜିତା ଫୁଲ ଫୁଟିଛି, ଦେଖନ୍ତୁ, ଏଠି ଦୁଇଟା ଆଉ ତଳେ ଗୋଟେ ଫୁଟିଛି। Hi friends, good evening. ଏବେ ଟାଇମ୍ 5ଟା ହେଇଗଲା। ଟାଇମ୍ ଏବେ 5ଟା ହେଇଛି ଆଉ ଆମେ ଏବେ ଟିକେ ବାହାରିଛୁ ମାର୍କେଟ। ଆଉ ସଣ୍ଡେ ଯେହେତୁ ହୋଲ୍ ଡେ କାମ ଥିଲା, ମୁଁ ବେଶୀ କିଛି ଭିଡ଼ିଓ ଆଜି ସୁଟ୍ କରିନି। ଆଉ ସଣ୍ଡେଟା ଝିଅ ନିହାତି ଟିକେ ବୁଲିବାକୁ ଯାଏ ସନ୍ଧ୍ୟାବେଳେ। ତ ଆମେ ଚାଲୁ ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା। କୁଆଡ଼େ ଯିବୁ କିଛି ଡିସାଇଡ଼୍ ହେଇନି, ଖାଲି ଟିକେ ବୁଲିକି ଆସିବୁ। ତ ଆମେ ଏବେ ରେଡ଼ି ହେଇଗଲୁଣୁ ଯିବା ପାଇଁ। ତ ମୁଁ ଆସିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେଉଛି। ଏଇଠି ଦେଖନ୍ତୁ, ଝିଅ ବି ରେଡ଼ି ହେଇଗଲାଣି ଆଉ ଆମେ ଏବେ ବାହାରିଲୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଚାଲିଲୁ ଆଉ କୁଆଡ଼େ ଯାଉଛୁ କ'ଣ କିଛି ଫାଇନାଲ୍ ନାହିଁ, ଖାଲି ଟିକେ ରାଉଣ୍ଡ ମାରିକି ଆସିବୁ। ଯଦି କିଛି ମନେ ପଡ଼ିଲା ତା ଭିତରେ ତ କିଣିବୁ। ଆଉ ଏଇଠି ଦେଖନ୍ତୁ କାଉଡ଼ିଆ ମାନେ, କାଲି ଶ୍ରାବଣ ମାସ ଶେଷ ସୋମବାର ତ ସେମାନେ ପାଣି ସବୁ ନେଇକି ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଟିକେ ବିଶାଲ ମେଗା ମାର୍ଟ ଆଉ ଏଠୁ କିଛି ପ୍ଲାଷ୍ଟିକ୍ ଆଇଟମ୍ ନେବାର ଥିଲା ମୋର, ତ ମୁଁ ସେଗୁଡ଼ାକ ଦେଖୁଛି। ଏଠି ମପ୍ ସବୁ ଅଛି, ଏଗୁଡ଼ାକ ସବୁ ବହୁତ ଭେରାଇଟିର ଜିନିଷ ଥିଲା। ଷ୍ଟୋଲ୍ ଗୁଡ଼ାକ ଅଛି ଆଉ ଏଠି ସବୁ ଭେଜିଟେବଲ୍ ରେକ୍ ଗୁଡ଼ାକ ଅଛି। ବଟଲ୍ ଗୁଡ଼ାକ ବି ବହୁତ ହି କଲେକ୍ସନ୍ ଭଲ ଥିଲା। ଆଉ ଝିଅ ତ ସବୁ ଜିନିଷ ଦେଖିକି ସବୁ ଗୁଡ଼ାକ ନେବାକୁ ତା'ର ଇଚ୍ଛା, ବଟ୍ ଆମର ଯେତିକି ଦରକାର ଥିଲା ଆମେ ସେତିକି ଜିନିଷ ଆଣିଛୁ। ଆଉ ଆମେ କ'ଣ କ'ଣ ସବୁ ଆଣିଛୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବେଶୀ କିଛି ଆଣିନୁ, ଅଳ୍ପ ସାମାନ ଯାହାକି ଦରକାର ଥିଲା ସେଇ ଜିନିଷଟା ହିଁ ନେଇକି ଆସିଛୁ। ଆଉ ଝିଅ ତାର ଏଠି ବୁଲି ବୁଲି ସବୁ ଜିନିଷ ଦେଖୁଛି, ସବୁ ଗୁଡ଼ାକ ନେବ କହୁଛି। ଏଇଠି ପିଲୋ ଦେଖିଲା ଛୋଟଟା, ଗୋଟେ ଆଣିଛି ସେ। ଆମର ବିଶାଲରେ ଏବେ କାମ ସରିଗଲା ଆଉ ଆମେ ଯାଉଛୁ ଏବେ ଶ୍ରୀଲେଦର, ହଜବେଣ୍ଡ କିଛି କିଣିବେ। ସୋ ଆମର ସବୁ କିଣାକିଣି ସରିଗଲା, ତ ଆମେ ଏବେ ଘରକୁ ଫେରୁଛୁ। ଏଠି ବାଟରେ ହଜବେଣ୍ଡ ପେଟ୍ରୋଲ ପକାଉଥିଲେ, ତ ଆମେ ଏଠି ଟିକେ ରହିକି ଫଟୋ ଉଠାଉଥିଲୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟା ଟିକେ ବି ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।